ଇଏ ବହୁତ ବର୍ଷ ହେଲା ଆମର ଅଛି। ଆମେ କ୍ଲିନିକାଲ ପ୍ରାକ୍ଟିସରେ ଆମ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ଆମେ ସ୍କ୍ରବ୍ ଟାଇଫସ୍ ଦେଖୁ। କିଛି ନୂଆ କଥା ନାହିଁ ଏଇଟା କିଛି। ତାର ଲକ୍ଷଣ ଗୋଟେ ସେ ମାନେ ଆମର ସିଗର୍ସ ଯେଉଁ କୁହାହେଉଛି ବା ଆପଣ ଟିଙ୍କ କହୁଛନ୍ତି, ସେ ଯେଉଁ କାମୁଡ଼ିବ, ଯେଉଁ ଜାଗାରେ କ୍ଷତ ହେବ ଟିକେ, ତାପରେ ସେ ତାର ଶରୀରରେ ରକ୍ତରେ ସଂକ୍ରମଣ ହେବ। ସଂକ୍ରମଣ ହେଇ ବିଭିନ୍ନ ପ୍ରକାର ଜଟିଳତା ରୋଗରେ ସେ ଜ୍ୱର ବହୁତ ଦିନ ଲାଗି ରହିବ। ତାପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ସିଷ୍ଟମକୁ ସେ ସଂକ୍ରମଣ କରିବ। ନା, ଯଦି ବେଶୀ ଦିନ ଜ୍ୱର ଲାଗି ରହିଲା, ତାର ଗୋଟେ କମନ୍ କଜ୍ ହେଉଛି ସ୍କ୍ରବ୍ ଟାଇଫସ୍। ତେଣୁ ତା ଅନୁସାରେ ଆମର ଦେଖିବା ଯେ ତାର କେଉଁ ଜାଗାରେ କ୍ଷତ ଅଛି କି ନାହିଁ। ସାଧାରଣତଃ ଯେଉଁଗୁଡ଼ାକ ଆମର କଭର୍ଡ଼ ଏରିଆ ଥାଏ, ସେଗୁଡ଼ାକରେ ଆମେ ଟିକେ ଦେଖିବାକୁ ପଡ଼ିବ ଏବଂ ଅତି ସହଜରେ ସେଗୁଡ଼ାକ ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନାହିଁ।